ଆମେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରର ଫରକ କେମିତି ଜାଣିବା?
ଆପଣଙ୍କୁ ଯେତେବେଳେ କୌଣସି ନିଷ୍ପତ୍ତି ନେଲା ବେଳକୁ ଆପଣ ନିଜ ଉପରେ ଭରସା କମ୍ ଆଉ ସୋର୍ସେସ୍ ଉପରେ ଭରସାଟା ଅଧିକା ଥାଏ, ସେତେବେଳେ ସେଇଟା ଗୋଟେ ଟାଇପର ଅନ୍ଧବିଶ୍ୱାସ ହେଇଯାଏ। କାରଣ ବିଶ୍ୱାସଟା ସବୁବେଳେ ଆତ୍ମରୁ ହିଁ ଷ୍ଟାର୍ଟ ହୁଏ।
ଆଉ ଜଣେ ଭଲ କ୍ୱେଶ୍ଚିନ୍ ଲେଖିଛନ୍ତି, ଆମେ ଟିକେ ପୂର୍ବରୁ ଯୋଉ ବିଷୟରେ ଆଲୋଚନା କରୁଥିଲେ, ପ୍ରତିମା ସ୍ୱାଇଁ ରାଉରକେଲାରୁ ଲେଖିଛନ୍ତି, ମ୍ୟାଡାମ, ଆମେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରର ଫରକ କେମିତି ଜାଣିବା? ଯୋଉ କଥା ଆମେ କଥା ହଉଥିଲେ, ବହୁତ ସୂକ୍ଷ୍ମ ଫରକ, ଗୋଟେ ସରୁ ଲାଇନଟି ଅଛି, ଆମେ ବେଳେ ବେଳେ ସେଟାକୁ କ୍ରସ୍ କରିଗଲେ ଅନ୍ଧବିଶ୍ୱାସକୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରୁ। କଣ କହିବେ?
ଯେମିତି ଆମେ କଥା ହଉଥିଲେ ଯେ ଆପଣଙ୍କୁ ଯେତେବେଳେ କୌଣସି ନିଷ୍ପତ୍ତି ନେଲା ବେଳକୁ ଆପଣ ନିଜ ଉପରେ ଭରସା କମ୍ ଆଉ ସୋର୍ସେସ୍ ଉପରେ ଭରସାଟା ଅଧିକା ଥାଏ, ସେତେବେଳେ ସେଇଟା ଗୋଟେ ଟାଇପର ଅନ୍ଧବିଶ୍ୱାସ ହେଇଯାଏ। କାରଣ ବିଶ୍ୱାସଟା ସବୁବେଳେ ଆତ୍ମରୁ ହିଁ ଷ୍ଟାର୍ଟ ହୁଏ, ମାନେ ଆପଣଙ୍କ ନିଜର ସ୍ୱରୁ ଷ୍ଟାର୍ଟ ହୁଏ ବିଶ୍ୱାସଟା କରିବା। ଆପଣ ଯେତେବେଳେ ସ୍ୱରୁ ଷ୍ଟାର୍ଟ କରନ୍ତିନି, ଆପଣଙ୍କଠୁ ଯେତେବେଳେ ତାର ପ୍ରାରମ୍ଭଟା ହୁଏନି, ତ ଡେଫିନେଟଲି ତାର ସମାପ୍ତଟା ଅନ୍ୟମାନଙ୍କ ପାଖରେ ହୁଏ। ଆଉ ଅନ୍ୟମାନେ ଆପଣଙ୍କୁ କେତେବେଳେ ଅନ୍ଧ କରିବେ, କେତେବେଳେ ଛୋଟା କରିବେ, କେତେବେଳେ ମୁକା କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଲୋକମାନଙ୍କ ହାତରେ ଆପଣଙ୍କର ଭାଗ୍ୟଟାକୁ ଛାଡିଦେଲେ ସେମାନେ ତା ସହିତ କେମିତି ଖେଳିବେ, ସେଇଟା ତାଙ୍କର ଡିସିସନ। ଯେପର୍ଯ୍ୟନ୍ତ ଆପଣଙ୍କ ନିଜର ଲାଇଫର ଡିସିସନ୍ସ ଗୁଡାର ଷ୍ଟ୍ରିଙ୍ଗ, ତାର ଗୋଟେ ଲଗାମଟା ଆପଣଙ୍କ ହାତରେ ନଥିବ, ଇଟ୍ is like ଆପଣ ଗୋଟେ ଠିଆ ହେଇଛନ୍ତି, ଆପଣଙ୍କ ହାତରେ ସବୁ ହର୍ସେସ୍ ଡିଫରେଣ୍ଟ କାଇଣ୍ଡସ୍ ଅଫ ଅଛନ୍ତି, ମାନେ ଯେମିତିକି ଆପଣଙ୍କର ଲଷ୍ଟ, ଗ୍ରିଡ, ଆଙ୍ଗର, ଡିଫରେଣ୍ଟ ଆମର ଇମୋସନ୍ସ ଅଛି, ନେଗେଟିଭ ଇମୋସନ୍ସ ଗୁଡା, ସେଗୁଡା ଉପରେ ଆପଣ ଧର ସେ ଘୋଡା ମାନଙ୍କ ଉପରେ ଛାଡିଦେବେ, ସିଏ ଆଜି ଏପଟେ ଆପଣଙ୍କୁ ନେଇକି ଦୌଡ଼ିଲାଣି, ଗୋଟେ ଘୋଡା ସେପଟେ ନେଇକି ଦୌଡ଼ିଲାଣି, ଆମର ସେ ଜାଗାରେ ଆମର ପୁରା ଅସ୍ତିତ୍ୱଟା ହିଁ ସମାପ୍ତ ହେଇଯିବ। ତ ସେଥିପାଇଁ କି ଇଟ୍ is very important କି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜେ କୋଉଟା ଆପଣ ନିଜେ ରିସର୍ଚ୍ଚ କରିବେ, କୋଉଟା ଆପଣଙ୍କ ପାଇଁ କି ଠିକ ବୋଲି ଭାବୁଛନ୍ତି, ଯୋଉଟା ଆପଣଙ୍କୁ ସାହସ ଦଉଛି, ଯୋଉଟା ଆପଣଙ୍କୁ ଆଗକୁ ବଢିବାର ସେତିକି ଆପଣଙ୍କୁ ସେଇ ରିସୋର୍ସେସଟା ଯୋଗେଇ ଦଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା। କୋଉ ଜିନିଷଟା ଆପଣଙ୍କୁ ଭୟଭୀତ କରୁଛି, ଆପଣ ମାନେ ଭୟ ପାଇକି ସେ କାମଟା କରିବାକୁ ବାଧ୍ୟ ହଉଛନ୍ତି, ହୁଏତ ଆପଣଙ୍କର ସେଥିରେ ମନଟା ନାହିଁ, ତାମାନେ ସେଇଠୁ ଜାଣିବେ ଯେ ଆପଣ ଗୋଟେ ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି। ତ କିନ୍ତୁ ଆପଣଙ୍କୁ ଧର କୌଣସି ପ୍ରକାର ଭୟ ନାହିଁ, ଆପଣ ଜାଣିଛନ୍ତି ଆପଣ ନିଜ ପାଇଁ ବି ଭଲ କରୁଛନ୍ତି, ସମାଜ ପାଇଁ ବି ଭଲ କରୁଛନ୍ତି, ଆପଣ ଗୋଟେ ସମାଜର ନାଗରିକ ହିସାବରେ କଣ୍ଟ୍ରିବ୍ୟୁଟ କରୁଛନ୍ତି, ଆପଣଙ୍କର ପ୍ରେଜେନ୍ସଟା, ଉପସ୍ଥିତିଟା ଗୋଟେ ପଜିଟିଭ ସୋର୍ସ ହିସାବରେ ସମସ୍ତେ କନସିଡର କରୁଛନ୍ତି, ତାହେଲେ ଆପଣ କୌଣସି ଅନ୍ଧବିଶ୍ୱାସର ଶିକାର ନାହାନ୍ତି।